ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ନିମାପଡ଼ାରେ ରାଜନୈତିକ ଉଷ୍ମତା ବୃଦ୍ଧି ପାଇଥିବା ବେଳେ ଏଠି ବିଜେଡ଼ି ସମୀର ଦାସଙ୍କୁ ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ଏଠି ଦିଲ୍ଲୀପ ନାୟକଙ୍କୁ ପ୍ରାର୍ଥୀ କରିଛି। ବିଜେପିର ମଙ୍ଗ ଧରିଛନ୍ତି ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ା ମହୋଦୟ। ଆଜି ନାମାଙ୍କନ ପତ୍ର ଦାଖଲ କରିବା ପୂର୍ବରୁ ଗାଁରେ ଗ୍ରାମଦେବତୀଙ୍କର ଆଶୀର୍ବାଦ ନେଇଛନ୍ତି। ତ ତାଙ୍କର ପ୍ରତିକ୍ରିୟା ରଖିବା। ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଆପଣ କ'ଣ ରହିଛି ରଣନୀତି?
ଦେଖନ୍ତୁ, ଆଜି ଆମର ନାମାଙ୍କନ ଅଛି ଆଉ ମା ଉତ୍ତରାୟଣୀ ଯିଏ ଆମ ଗାଁର ଠାକୁରାଣୀ, ଆମେ ଆଶୀର୍ବାଦ ନେଉଛୁ ଗାଁର ମାନ ଉଚ୍ଚା ରହୁ। ନିର୍ବାଚନରେ ଜିତିବା ପାଇଁ ଗାଁ ଲୋକଙ୍କର, ତେରୁଣ୍ଡିଆ ପଞ୍ଚାୟତର ସମସ୍ତ ଗ୍ରାମବାସୀ, ନିମାପଡ଼ା ଅଞ୍ଚଳର ସମସ୍ତ ଅଞ୍ଚଳବାସୀ ଏବଂ ମା ତାରା, ମା ଉତ୍ତରାୟଣୀଙ୍କର ଆଶୀର୍ବାଦ ହିଁ ଆମକୁ ଏଇ ନିର୍ବାଚନ ବୈତରଣୀ ପାର କରାଇବ ବୋଲି ଆମେ ଆଶାବାଦୀ।
ଆପଣ 2009ରେ ସ୍ୱାଧୀନ ପ୍ରାର୍ଥୀ ହୋଇଥିଲେ ଏବଂ 2014ରେ ମଧ୍ୟ ଦଳୀୟ ପ୍ରାର୍ଥୀ ହୋଇଥିଲେ, ଦୁଇଥର ପରାଜୟ ବରଣ କରିଛନ୍ତି। ବିଜେଡ଼ିର ଯେଉଁଭଳି ଶକ୍ତି ରହିଛି ଏଠି, ତାକୁ କେମିତି ପ୍ରହାତ କରିବେ ଆପଣ ଏଠି?
ଦେଖନ୍ତୁ, 2009ରେ ସ୍ୱାଧୀନ ପ୍ରାର୍ଥୀ ଥିଲି, 2014ରେ 58,000 ଭୋଟ ପାଇଛୁ ଆମେ, 9ରୁ 58। 2017ରେ 72,000 ଭୋଟରେ ଆମେ ଦଳକୁ ଜିଲ୍ଲା ପରିଷଦ ଭୋଟରେ ପହଞ୍ଚେଇଛୁ। 2019ରେ ଭାରତୀୟ ଜନତା ପାର୍ଟି ନିମାପଡ଼ା ସିଟ୍ ଜିତିକି ଯିବ। ଇଏ ଆର କାରଣ ହେଉଛି ସଂଗଠନ ଦୃଷ୍ଟିରୁ ଆମେ ବହୁ ସୁଦୃଢ଼। ଏଠି ପ୍ରତି ୱାର୍ଡ଼ ବୁଥରେ ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସେମାନେ ହିଁ ଜିତ୍ ଦେବେ। ଭାରତୀୟ ଜନତା ପାର୍ଟିର ମୋଦିଙ୍କ ଉପରେ ଆସ୍ଥା ଅଛି ନିମାପଡ଼ା ଆଉ ଗୋପ ଅଞ୍ଚଳବାସୀଙ୍କର ଏବଂ ଯେଉଁ ଭରସା ଆମ ଉପରେ ଅଛି, ନିଶ୍ଚିତ ଭାବେ ଆମେ ଆଶାବାଦୀ ଯେ ଏଥର ନିମାପଡ଼ା ଗୋପର ଅଧିବାସୀମାନେ ବିଜେପିକୁ ସେବା କରିବାର ସୁଯୋଗ ଦେବେ।
ଜିତିବାର ମୁଖ୍ୟ ପ୍ରସଙ୍ଗ ଆପଣଙ୍କ ପାଖେ କ'ଣ ରହିଛି?
ଦେଖନ୍ତୁ, ନିମାପଡ଼ାରେ କିଛି ନାହିଁ। ନିମାପଡ଼ାରେ ସବ୍ ଡିଭିଜନ ନାହିଁ, ନିମାପଡ଼ାରେ କୋଲ୍ଡ ଷ୍ଟୋର ନାହିଁ। ନିମାପଡ଼ା ଅଞ୍ଚଳର ଲୋକମାନଙ୍କର ଗୁଜୁରାଣ ମେଣ୍ଟେଇବା ପାଇଁ ଚାରିଆଡ଼େ ଭ୍ରଷ୍ଟାଚାର, ଏଠି ବାର୍ଦ୍ଧକ୍ୟ ଭତ୍ତାରେ ଭ୍ରଷ୍ଟାଚାର, ଏଠି ସ୍ୱଚ୍ଛ ଭାରତ ପାଇଖାନା ଲୋକଙ୍କ ପାଖେ ଅପହଞ୍ଚ। ବିଜେପି ପ୍ରତିଶ୍ରୁତି କରୁଛି, ପ୍ରତିଜ୍ଞା ଦେଉଛି ଯେ ଲୋକଙ୍କର ସୁରକ୍ଷା, ଲୋକଙ୍କର ହିତ, ଲୋକଙ୍କ ଯୋଜନା, ମୋଦିଙ୍କ ସଂକଳ୍ପ ଲୋକଙ୍କ ପାଖେ ପହଞ୍ଚାଇବା ପାଇଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ମୁଁ ଲୋକଙ୍କର ଚୌକିଦାର ସାଜିବା ପାଇଁ ପ୍ରସ୍ତୁତ ଏବଂ ଆମେ ସମସ୍ତେ ଲୋକଙ୍କ ସେବା କରିବା ପାଇଁ ଆସିଛୁ। ଲୋକ ଥରେ ଆମକୁ ଗୋଟିଏ ଥର ବିଜେପିକୁ ଏଠି ସୁଯୋଗ ଦେବେ। ବହୁ ଦଳକୁ ବହୁତ ଥର ସୁଯୋଗ ଦେଲେଣି, ଭାରତୀୟ ଜନତା ପାର୍ଟିକୁ ଗୋଟିଏ ଥର ସୁଯୋଗ ଦେବେ, ଆମେ ଆଶା ରଖିଛୁ ଆଉ ନିଶ୍ଚିନ୍ତ ଦେବେ।